ଖୋର୍ଦ୍ଧା, ବଲାଙ୍ଗୀର ଏବଂ ବାଲେଶ୍ୱରରେ ମାତିଲେ ଲୁଟେରା। ଜଟଣୀ ମ୍ୟୁନିସିପାଲିଟି ଛକଠାରେ ଘରୋଇ ଅର୍ଥଲଗାଣକାରୀ ସଂସ୍ଥାର କର୍ମଚାରୀଙ୍କଠାରୁ ଲୁଟ୍। ଏପଟେ ବଲାଙ୍ଗୀରରେ ପଲସରରେ ଆସି 5 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ବି ଲକ୍ଷାଧିକ ଟଙ୍କା ଲୁଟିଲେ ଲୁଟେରା। ରାଜଧାନୀର ବ୍ୟାଙ୍କ ଡକାୟତିର ପର୍ଦ୍ଦାଫାଶ। ଯେଉଁ ବ୍ୟାଙ୍କରୁ ଋଣ, ସେହି ବ୍ୟାଙ୍କରୁ ଲୁଟ୍ କରିଥିଲା ଅଭିଯୁକ୍ତ। ୟୁଟ୍ୟୁବରୁ ଡକାୟତି ତରିକା ଶିଖିବା ପରେ ଖେଳଣା ବନ୍ଧୁକ ଦେଖାଇ କରିଥିଲା କଳାକାରନାମା। ଭୁବନେଶ୍ୱର ମହାନଗର ଅଞ୍ଚଳରୁ ଆଜି ପୁଣି 319 ନୂଆ ପଜିଟିଭ୍ ଚିହ୍ନଟ। ଏପଟେ ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। ଦିନକରେ 2617 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 506। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା। କାଲି ସକାଳ 8:30 ପର୍ଯ୍ୟନ୍ତ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମନ୍ତ୍ରୀ ସମୀର ଦାସ ଏବଂ ବିଧାୟକ ଉମାକାନ୍ତ ସାମନ୍ତରାୟ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। ପୁରୀ ସମୁଦ୍ରକୂଳ ଥାନାରେ ଏତଲା। ଅଭିଯୋଗକୁ ସମୀର ଦାସଙ୍କ ଖଣ୍ଡନ। ଏସ୍ପି କହିଲେ, ଚାଲିଛି ତଦନ୍ତ। ଖଣି ଦୁର୍ନୀତି ନେଇ ବିଧାନସଭାରେ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ। ନରସିଂହ କହିଲେ, 3 ବର୍ଷରେ 3600 କୋଟି ରାଜସ୍ୱ ହରାଇଛି ରାଜ୍ୟ। ପ୍ରଦୀପ୍ତଙ୍କ ପ୍ରଶ୍ନ, ଭିଜିଲାନ୍ସ ମାମଲା ଥିବା କମ୍ପାନୀକୁ କେମିତି ମିଳିଲା ଲିଜ୍? ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଏମ୍ସ ରିପୋର୍ଟ ଉପରେ ସନ୍ଦେହ କରି ନୂଆ ଡାକ୍ତରୀ ଟିମ୍ ଦ୍ୱାରା ତଦନ୍ତ ଦାବି କଲେ ପରିବାର। ମୁମ୍ବାଇ ପୋଲିସ କମିଶନର କହିଲେ, ଆମେ ଯାହା କହିଥିଲୁ ସେଇଆ ହେଲା।